ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ମଟନର ଲିଭର ବା ଛେଳିର କଲିଜା ଖାଇଲେ କ'ଣ କ'ଣ ଲାଭ ମିଳିଥାଏ, ସେ ବିଷୟରେ ଆପଣମାନଙ୍କୁ ଜଣାଇବି। ଆଜି ମୁଁ ଯେଉଁ କଥା ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି, ତାହା ଶୁଣିକି ଆପଣମାନଙ୍କର ରୋମ ଟାଙ୍କୁରି ଉଠିବ। ହଁ, 2019 ମସିହାରେ ଆମେରିକାର ହାର୍ଟ ଆସୋସିଏସନ୍ ରିସର୍ଚ୍ଚ କରିଥିଲେ। ସେହି ରିସର୍ଚ୍ଚ ଅନୁସାରେ ପୁରା ଦୁନିଆରେ ଯେତିକି ଜଣ ଲୋକ ରହୁଛନ୍ତି, ସେମାନଙ୍କ ମଧ୍ୟରୁ 116 ମିଲିୟନ ଲୋକଙ୍କର ମୃତ୍ୟୁ ଲକ୍ଷରେ ନୁହଁ, କୋଟି କୋଟିରେ ହୋଇଥାଏ। ସେମାନଙ୍କର ମୃତ୍ୟୁ ହାର୍ଟ ଆଟାକ୍ ବା ହାର୍ଟ ରୋଗ କାରଣରୁ ହିଁ ହୋଇଥାଏ। ଯଦି ଆମେ ଭାରତ ବିଷୟରେ କଥା ହେବା, ତାହେଲେ 1990 ମସିହାରେ ପ୍ରାୟତଃ ଶତକଡ଼ା 15% ଲୋକଙ୍କର ମୃତ୍ୟୁ ହାର୍ଟ ରୋଗ ବା ହାର୍ଟ ଆଟାକ୍ କାରଣରୁ ହୋଇଥିଲା। ଏବେ ଏହାର ସଂଖ୍ୟା ବଢ଼ି ବଢ଼ି 2019ରେ ଶତକଡ଼ା 28% ହେଲା। ମାନେ ପ୍ରତ୍ୟେକ 10 ଜଣଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହାର୍ଟ ଆଟାକ୍ ବା ହାର୍ଟ ରୋଗ କାରଣରୁ ହିଁ ହୋଇଥାଏ। ଆପଣମାନେ ମଟନର ଲିଭର ବା ଛେଳିର କଲିଜା ଖାଇଲା ପରେ ଆପଣଙ୍କ ଶରୀରକୁ ଭିଟାମିନ୍ ଏବଂ ବି କମ୍ପ୍ଲେକ୍ସ ମିଳିଥାଏ। ଭିଟାମିନ୍ ଓ ବି କମ୍ପ୍ଲେକ୍ସ ମିଳିଲା ପରେ ଆପଣଙ୍କୁ ଯେତିକି ବି ହାର୍ଟ ରୋଗ ହେଉଥିବ, ତାହାକୁ ହାର୍ଟ ଆଟାକ୍ ହେବାର ସମ୍ଭାବନା ବହୁତ ହି କମ୍ ହେବ। ଯେଉଁମାନେ ଶାକାହାରୀ ଅଟନ୍ତି, ସେମାନେ ଏହା ବିଷୟରେ ଥରେ ନିଶ୍ଚିତ ଭାବରେ ଜାଣି ରଖିବା ଉଚିତ। ଛେଳିର କଲିଜାର ଲାଭ ବିଷୟରେ ଜାଣିବା ପୂର୍ବରୁ ଥରେ ଏହାର ନ୍ୟୁଟ୍ରିସନର ଭ୍ୟାଲ୍ୟୁ ବିଷୟରେ ବୁଝିନେବା ଉଚିତ। ଯେତେବେଳେ ଆପଣମାନେ ଛେଳିର କଲିଜା 100 ଗ୍ରାମ ଖାଇବେ, ସେଥିମଧ୍ୟରୁ ଆପଣଙ୍କୁ 138 କ୍ୟାଲୋରି ମିଳିବ, ଯାହା ବହୁତ ହି କମ୍ ଅଟେ ଏବଂ ଆମର ଶରୀର ପାଇଁ ବହୁତ ଭଲ ମଧ୍ୟ ଅଟେ। ଏହା ବ୍ୟତୀତ ଏଥିରେ 5 ଗ୍ରାମ ଫ୍ୟାଟ୍ ରହିଥାଏ। କୋଲେଷ୍ଟ୍ରଲ, ସୋଡ଼ିୟମ, ପୋଟାସିୟମ ଏହି ତିନୋଟି ଜିନିଷ ମଧ୍ୟ ଏଥିରେ ରହିଥାଏ। କାର୍ବୋହାଇଡ୍ରେଟ୍ ବହୁତ କମ୍ ମାତ୍ରାରେ ରହିଥାଏ ଏବଂ ଲିନ୍ ପ୍ରୋଟିନ୍ 20 ଗ୍ରାମ ରହିଥାଏ। ଲିନ୍ ପ୍ରୋଟିନ୍ ଆପଣଙ୍କର ଶରୀର ପାଇଁ ଅତ୍ୟନ୍ତ ଦରକାରୀ। ଏହା ଆପଣଙ୍କୁ ସୁସ୍ଥ ଏବଂ ବଳବାନ କରିବା ପାଇଁ ବହୁତ ହି ଆବଶ୍ୟକ ଅଟେ। ଛେଳିର କଲିଜା ଖାଇବା ପଛରେ ଆପଣଙ୍କୁ ଭିଟାମିନ୍ ଓ ମିନେରାଲରେ କ'ଣ କ'ଣ ମିଳିଥାଏ, ତାହା ମୁଁ ଆପଣମାନଙ୍କୁ ଜଣାଇବି। ହଁ, vitamin A, calcium, thiamine, vitamin B6, niacin, phosphorus, copper, vitamin C, iron, riboflavin, vitamin B12, magnesium, zinc, potassium acid, ଏହି ସବୁ ଭିଟାମିନ୍ ଏବଂ ମିନେରାଲ୍ସ ଏଥିରୁ ମିଳିଥାଏ। ଏହା ଖାଇବା ଦ୍ୱାରା କ'ଣ ଲାଭ ମିଳିଥାଏ, ତାହା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ମୁଁ ଯାହା କହିବି, ଆପଣମାନେ ତାହାକୁ ଟିକେ ଧ୍ୟାନର ସହିତ ଶୁଣିବେ। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ କହି ରଖିଥିଲି, କଲିଜାରୁ ବି କମ୍ପ୍ଲେକ୍ସ ଭିଟାମିନ୍ ମିଳିଥାଏ। ବି କମ୍ପ୍ଲେକ୍ସ ଭିତରେ ବହୁତ କିଛି ଅନ୍ୟ ଭିଟାମିନ୍ ମାନ ମଧ୍ୟ ରହିଥାଏ, ଯେମିତିକି riboflavin, niacin, folate, pantothenic acid, ଏହିସବୁ ଭିଟାମିନ୍ର ଅଂଶ ଅଟେ। ଏହା ଆପଣଙ୍କ ଶରୀରର ବୃଦ୍ଧିକାରକ ଏବଂ ଶକ୍ତିଦାୟକ ପ୍ରକ୍ରିୟାକୁ ବୃଦ୍ଧି କରିଥାଏ ବା ସମ୍ପୃକ୍ତ କରିଥାଏ। ଆପଣଙ୍କ ମାଂସପେଶୀକୁ ଶକ୍ତିଶାଳୀ କରିବା ପାଇଁ, ଆପଣଙ୍କ ମସ୍ତିଷ୍କର ପଦାର୍ଥକୁ ବିଶେଷ ଭାବରେ କାମ କରିବା ବା ଉପରକୁ କରିବା ପାଇଁ ଓ ଆପଣଙ୍କର ପୁରା ଶରୀରର ଶିରା ପ୍ରଶିରାକୁ ସଞ୍ଚାଳିତ କରିବା ପାଇଁ ଓ ସୁଚାରୁ କରିବା ପାଇଁ, ଆପଣଙ୍କ ହୃଦୟକୁ ସଞ୍ଚାଳିତ ଏବଂ ସୁଚାରୁ ରୂପରେ ଚଳାଇବା ପାଇଁ ଏହା ସାହାଯ୍ୟ କରିଥାଏ। ଯେଉଁ ଲୋକମାନେ କଲିଜା ଖାଇଥାନ୍ତି, ସେମାନଙ୍କର ବୁଦ୍ଧି ଅନ୍ୟମାନଙ୍କର ବୁଦ୍ଧି ତୁଳନାରେ ଶତକଡ଼ା 10 ଭାଗ ବହୁତ ହି ଶୀଘ୍ର କାର୍ଯ୍ୟ କରିଥାଏ। ଏହା ସବୁଠାରୁ ବଡ଼ ଲାଭଦାୟକ ଆପଣମାନଙ୍କ ପାଇଁ ଅଟେ। ଯେଉଁ ଲୋକମାନେ ଛେଳିର କଲିଜା ଖାଇଥାନ୍ତି, ସେମାନଙ୍କ ଶରୀର ଭିତରେ କ୍ୟାଲସିୟମ ବା ଭିଟାମିନ୍ ବି ଅଭାବରୁ ହାଡ଼ ଛିଦ୍ରାଳ ହେବା ଫଳରେ ଅଳ୍ପକେ ଭାଙ୍ଗିଯିବା ଅବସ୍ଥା ମଧ୍ୟ ବହୁତ କମ୍ ସୃଷ୍ଟି ହୋଇଥାଏ। ଏହା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ କହିବା ଅନୁସାରେ ଏହା ଭିତରକୁ ମ୍ୟାଗ୍ନେସିୟମ ମିଳିଥାଏ। ଏହା ହାଡ଼କୁ ଦୁର୍ବଳ କରିବାରୁ ରକ୍ଷା କରିଥାଏ। ଏଥିରୁ ମିଳିଥିବା କ୍ୟାଲସିୟମ ଆପଣଙ୍କର ଦାନ୍ତ ଓ ହାଡ଼କୁ ଶକ୍ତିଶାଳୀ କରିଥାଏ। ତା ସହିତ ଯେଉଁଠି ସଞ୍ଚାଳନା ହୋଇଥାଏ, ଗଠନ ପ୍ରଣାଳୀ ହୋଇଥାଏ ଏବଂ ତାକୁ ଚଲାଇବା ପାଇଁ ଯେଉଁ କଠିନତା ହୋଇଥାଏ, ତାହାକୁ ସଠିକ୍ ରଖିବା ପାଇଁ ମଧ୍ୟ ଏହା କାର୍ଯ୍ୟ କରିଥାଏ। ବହୁତ ଜଣ ଲୋକଙ୍କ ହାଡ଼ ଭିତରୁ କଡ଼କଡ଼ ଶବ୍ଦ ଆସିଥାଏ, ଯାହା ଆପଣମାନେ ମଧ୍ୟ ଶୁଣିଥିବେ। ଆପଣଙ୍କ ହାଡ଼ରୁ ମଧ୍ୟ ଏହି ଶବ୍ଦ ଆସୁଥିବ। ଏହି ଶବ୍ଦ ଏଥିପାଇଁ ଆସୁଥାଏ କି ଶରୀରର ଅସ୍ଥି ବା ତନ୍ତୁରେ ଥିବା ପୃଷ୍ଟିସାର କମ୍ ହେବା କାରଣରୁ। ଯେତେବେଳେ ଆପଣମାନେ ଛେଳିର କଲିଜା ଖାଇଥାନ୍ତି, ତା ଭିତରୁ ଆପଣଙ୍କର ଅସ୍ଥି ବା ତନ୍ତୁର ପୁଷ୍ଟିସାର ମିଳିଥାଏ ଏବଂ ତା ସହିତ ଆଇରନ୍, ଜିଙ୍କ ଓ କପର ମଧ୍ୟ ମିଳିଥାଏ, ଯେଉଁ କାରଣରୁ ଆପଣଙ୍କୁ ପୁଷ୍ଟିସାର ମିଳିଥାଏ। ଆପଣଙ୍କ ହାଡ଼ର ମଧ୍ୟ ଅସୁବିଧା ଦୂର ହୋଇଯାଏ। ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 100 ଗ୍ରାମ କଲିଜାରେ 100ରୁ 150 ଗ୍ରାମ ମଧ୍ୟରେ ଏଲାର୍ଜିନ୍ ମିଳିଥାଏ।
ଏଲାର୍ଜିନ୍ ଆମ ଶରୀରରେ କ'ଣ କରିଥାଏ? ଏହା ଆପଣଙ୍କ ଦ୍ୱାରା ଶରୀର ଭିତରେ ରକ୍ତ ସଞ୍ଚାଳନ କରିବାରେ ଏବଂ ଶିରା ପ୍ରଶିରାରେ ରକ୍ତର ଗତିକୁ ବହୁତ ତୀବ୍ର କରାଇ ଦେଇଥାଏ, ଯାହା ପୁରା ଶରୀର ଭିତରେ ଯେଉଁ ରକ୍ତ ଥାଏ ତାହା ତୀବ୍ର ଗତିରେ କାମ କରିଥାଏ। ଯଦି ଆପଣ ଆପଣଙ୍କର ଜୀବନସାଥୀ ସହିତ ସେକ୍ସୁଆଲରେ ଘନିଷ୍ଠ ହେବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ବହୁତ ଲାଭ ମିଳିଥାଏ। ଏହାର ଏତେ ଗୁଡ଼ିଏ ଲାଭ, ଯେତେ ଗୁଡ଼ିଏ ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ କହିଲିଣି, ଏହି ସବୁ ଲାଭ ଆପଣଙ୍କୁ ଛେଳିର କଲିଜା ଖାଇବା ଦ୍ୱାରା ହିଁ ମିଳିଥାଏ। ଯେତେବେଳେ ଶାକାହାରୀ ଲୋକମାନେ ଏହାକୁ ଦେଖୁଛନ୍ତି ବା ଶୁଣୁଛନ୍ତି, ଆପଣ ତରଭୁଜ ଖାଆନ୍ତୁ। ତରଭୁଜ ଖାଇବା ଦ୍ୱାରା ଆପଣଙ୍କୁ zinc, riboflavin, niacin, thiamine, vitamin B complex, ଏହିସବୁ ଭିଟାମିନ୍ ମିଶି ଆପଣଙ୍କ ଶରୀର ଭିତରେ ମୁଁ ଆଗରୁ ଯେଉଁ କହୁଥିବା ହାର୍ଟ ସହିତ ସମ୍ପୃକ୍ତ ବିଷୟରେ ଲାଭ ମିଳିବ। ତା ସହିତ ଆପଣମାନେ ଅଖରୋଟ ମଧ୍ୟ ଖାଇପାରିବେ। ଆପଣ ଅଖରୋଟ ଖାଇବା ଦ୍ୱାରା ସେଥିମଧ୍ୟରୁ ଆପଣଙ୍କୁ ଓମେଗା 3 ଫ୍ୟାଟି ଏସିଡ୍ ମଧ୍ୟ ମିଳିବ, ଯାହା ଆପଣଙ୍କ ପୂର୍ବର ସମସ୍ୟାକୁ ଦୂର କରିଦେବ। ତା ସହିତ ଆପଣଙ୍କର ବୁଦ୍ଧିକୁ ତୀକ୍ଷ୍ଣ କରିବାରେ ସାହାଯ୍ୟ କରିବ। କେବଳ କଲିଜା ଖାଉଥିବା ଲୋକ ନୁହନ୍ତି, ଶାକାହାରୀ ଖାଉଥିବା ଲୋକ ମଧ୍ୟ ନିଜର ବୁଦ୍ଧିକୁ କ୍ଷିପ୍ର ବା ତୀକ୍ଷ୍ଣ କରିପାରିବେ। ଓମେଗା 3 ଫ୍ୟାଟି ଏସିଡ୍ ଦ୍ୱାରା ଯେଉଁ ଲୋକମାନେ ସେକ୍ସୁଆଲ ଦୁର୍ବଳତା ପାଇଁ କଲିଜା ଖାଇଥାନ୍ତି ବା ଖାଉଛନ୍ତି, ଯେତେବେଳେ ଆପଣମାନେ 60 ଗ୍ରାମ ଖାଇବେ ତାହେଲେ 1.5 ଗ୍ରାମ ମିଳିବ, ଯାହାକି ଆପଣଙ୍କୁ 5 ଗ୍ରାମ ପର୍ଯ୍ୟନ୍ତ ଦରକାର ଅଟେ। ଯଦି ଆପଣମାନେ ପରିପୂରକ ବସ୍ତୁ ସଂଯୋଗ କରିବେ, ତାହେଲେ ବହୁତ ଭଲ ପରିଣାମ ମିଳିବ। ଭଲ ଏଲର୍ଜିନ୍ ପରିପୂରକ ପଦାର୍ଥ ଭିଡ଼ିଓର ଲିଙ୍କରେ ଆମେ ଆପଣଙ୍କୁ ଦେଖାଇବୁ ଏବଂ ତା ସହିତ ଓମେଗା 3 ଫ୍ୟାଟି ଏସିଡ୍ର ଯେଉଁ ପରିପୂରକ ପଦାର୍ଥ ବିଷୟରେ ମଧ୍ୟ ବର୍ଣ୍ଣନା କରିବୁ। ତାହା ଆପଣମାନଙ୍କୁ ଥରେ ନିହାତି ଭାବରେ ଦେଖିବାକୁ ପଡ଼ିବ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।